ସେଦିନ କଥା ଚିନ୍ତା କର।
କଣ?
କୋଶଳ ରାଜନନ୍ଦିନୀ କୌଶଲ୍ୟାକୁ ହରଣ କରି ନେଇ ଯାଉଥିଲୁ ଦିବ୍ୟ ବିମାନ।
କଥା ମନେ ପକାଉଛନ୍ତି।
ଆଜ୍ଞା, କୌଶଲ୍ୟାକୁ କାହିଁକି ହରଣ କରିଥିଲା ରାବଣ ଜାଣିଛନ୍ତି? ଦିନେ ଦେବର୍ଷି ନାରଦ ଆସି କହିଲେ, ହେ ନାରଦ, ତତେ କିଏ ମାରିବ ଜାଣିଛୁ? ଏ ବାଉ ପୁଅ ଜନ୍ମ ହବ, ସେଇ ତାହାରି କାଣ୍ଡରେ ତୁ ମରିବୁ। କୌଶଲ୍ୟାକୁ ହରଣ କଲା ପୁଷ୍ପ ବାଟିକା ମଧ୍ୟରୁ କିଏ? ରାବଣ ହରଣ କଲା। ରାବଣ ହରଣ କରି ଦିବ୍ୟ ବିମାନରେ ଯାଉଥିବା ସମୟରେ ଆଜ୍ଞା କୌଶଲ୍ୟା କାନ୍ଦିଲେ। ସ୍ୱଭାବ କବି ରଙ୍ଗା ଜୀବ ଗଙ୍ଗାଧର ମେହେର ଗୋଟିଏ ପଦ କହିଲେ, ସମ୍ବଲପୁର ଜିଲ୍ଲାର କବି। ଏ ଦାରିଦ୍ରତା ଶତକଷାଘାତରେ ନିଷ୍ପେଷିତ, ତଥାପି ସାରସ୍ୱତ ବିଭବ ଆକାଶରେ ଦେଦୀପ୍ୟମାନ ଜ୍ୟୋତିଷ୍କ ଭାବରେ ବିଦ୍ୟମାନ। ଆଉ କେହି ସ୍ୱଭାବ କବି ହେଇପାରିବେନି। ଗୋଟିଏ ହସ୍ତରେ ତନ୍ତ, ଗୋଟିଏ ହସ୍ତରେ ଗ୍ରନ୍ଥ, ତନ୍ତୀ ଘର ପୁଅ। କେମିତି କୌଶଲ୍ୟା କାନ୍ଦିଲା ଆଉ ସେ କାନ୍ଦଟା କୋଉଠି ପହଞ୍ଚିଲା?
କିଏ ଶୁଣିଲା?
କାନ୍ଦୁଛି କୌଶଲ୍ୟା ଆଜ୍ଞା। ସାତ ସମୁଦ୍ର ଜଳର ଅନ୍ତର୍ଗର୍ଭରେ ବାଳି ଯେତେବେଳେ ପିତୃତର୍ପଣ କରେ, ଆଣ୍ଠୁ ଆଣି ପାଣି ହୁଏ ବାଳି ମର୍କଟ। କାନ୍ଦୁଛି କୌଶଲ୍ୟା, ଧ୍ୟାନ ବିଚ୍ୟୁତ ହେଲା ବାଳି ମର୍କଟ। ଆକାଶରେ ରଥ ଉଡି ଯାଉଛି, ଧରି ମନ ତାକୁ ଜାଣିଲା ନୁହେଁ କୋପତି। କପତି ବାହୁ ନଥାଏ। କହିଲା, ନୁହଇ ସନ, ନୁହଇ କାକଳି କୋକିଳ। କହିଲେ, ଇଏ କାକଳି ଶବ୍ଦ ମଧ୍ୟ ନୁହଁ, କୋଇଲିର ପଞ୍ଚମ ତାନ ମଧ୍ୟ ନୁହଁ। ତାହେଲେ ଇଏ କଣ? ନୁହେଁ ଶଙ୍ଖନାଦ, ନୁହଇ ପୁଣି ମୟୂର କେ। ଲଳନା କରୁଣ କଣ୍ଠର ସ୍ୱର ନିର୍ଝର ଡାହାଣ ପଟରେ, ବାମ ପଟରେ ମାଇକ୍ରୋଫୋନର ଆବଶ୍ୟକ ନାହିଁ। ତେଣୁ ଡାହାଣ ପଟର ବାଜାଟା କାନକୁ ଆସିବା ଆବଶ୍ୟକ। ହଉ। ଇଏ କହିଲା, ନୁହେଁ ଶଙ୍ଖନାଦ, ନୁହଇ ପୁଣି ମୟୂର କେକା। କହିଲେ, ଶଙ୍ଖ ଶବ୍ଦ କି? କହିଲେ, ନାଇଁ ତ। ମୟୂରର ଶବ୍ଦ କି? ନାଇଁ। ନୁହେଁ ଶଙ୍ଖନାଦ, ନୁହଇ ପୁଣି ମୟୂର କେକା। ମୟୂରର ଆଜ୍ଞା ଷଡ଼ଜ ସ୍ୱର, ସା ରି ଗା ମା ପା ଧା ନି। ଇଏ କହିଲେ, ଷଡ଼ଜ ସ୍ୱର ମଧ୍ୟ ନୁହଁ, ନୁହଇ ପୁଣି ମୟୂର କେକା। ତାହେଲେ ଇଏ କାହାର କଣ୍ଠସ୍ୱର? ବାଳି ମର୍କଟ ସ୍ଥିର ସିଦ୍ଧାନ୍ତରେ ଉପନୀତ ହେଲା। ବିଦଗ୍ଧ ପାରାଶ୍ରତୃମଣ୍ଡଳୀ ଲକ୍ଷ୍ୟ କରିବେ। କହିଲେ, ଇଏ ଲୋଳନା କଷ୍ଟରେ ଜର୍ଜରିତ ହୋଇ କାନ୍ଦୁଅଛି। କିଏ କିଏ କାନ୍ଦୁଅଛି? ଚାହିଁଦେଲା ନଭମଣ୍ଡଳ, ଆକାଶରେ ଉଡି ଯାଉଛି ରଥଟିଏ। ଆଜ୍ଞା, ସେଇ ସମୟରେ ଯେମିତି ବାଳି ଉପରକୁ ଚାହିଁଛି, କୌଣସି ପ୍ରକାର ରାବଣ ରଥରୁ କୌଶଲ୍ୟା ଖସି ପଡ଼ିଛନ୍ତି।
ବାଳିର ତର୍ପଣ ଜଳ।
ଇଏ ବାଳି ଯୋଉଠି କୃତାଞ୍ଜଳି ପୁଟରେ ତର୍ପଣ ବାଢୁଥିଲା ପିତୃପିତାମହଙ୍କ ଉଦ୍ଦେଶ୍ୟରେ, ବାଳି ତାକୁ ଦେଖ। ରାବଣ ବିଚାର କଲା, ଦୁର୍ମତି। ଆଜ୍ଞା, ତାକୁ ଦୁର୍ମତି କହିବା ଭୁଲ। ଆଜିର ସମାଜ ଏକବିଂଶ ଶତାବ୍ଦୀରେ ମନୁଷ୍ୟ ପଦାର୍ପଣ କରି ଦ୍ୱାବିଂଶ ଗଲା, ତ୍ରୟବିଂଶ ଶତାବ୍ଦୀ। ଏ ମନୁଷ୍ୟ କଳିହତ ମାନବ କଣ କରୁଛି ନା, ବେଦ ବିଦ୍ୟା ଜ୍ଞାନ ଉପନିଷଦ ବ୍ରହ୍ମତତ୍ଵକୁ ବିନାଶ କରୁଛି, ଜାଳି ପୋଡ଼ି ଧ୍ୱଂସ କରୁଛି, ରାବଣ ପୋଡ଼ି ହଉଛି। ଆଜ୍ଞା, ରାବଣ ଚାରି ବେଦର ବ୍ୟାଖ୍ୟା କରିଥିଲେ ମହାଦେବଙ୍କ ମୁଖ ନିଃସୃତ ବେଦ। ସେ ରାବଣକୁ ପୋଡ଼ି କରାଯାଏ। ତେଣୁ ରାବଣ ଅମର ହୋଇ ରହିଛି ରାମଙ୍କ ଦରବାରରେ। ରାବଣ ଆଜି ଜଳ ଭିତରେ ସନ୍ତରଣ କରି କରି ଆସି ବାଳି ମର୍କଟର ପାଦକୁ ଧରି ପକେଇଲା। ବାଳି ବିଚାର କଲା, କହିଲା, ବୋଧେ ବଡ କର୍କଟ କଙ୍କଡ଼ାଟିଏ ମୋ ଗୋଡରେ କାମୁଡି ଦେଇଛି, ସମୁଦ୍ରିଆ କଙ୍କଡ଼ା। ତେଣୁ ବାଳି କଲା କଣ? ଲକ୍ଷ୍ୟ ବିଚ୍ୟୁତ ନ ହୋଇ ବାମ ହସ୍ତରେ ରାବଣକୁ ଆଣି କାଖରେ ଯାଚି। ଆରେ ହେ, ବାଳି ଚାରି ଯୁଗକୁ ତର୍ପଣ କରେ। କେତେ ଦିନ ଲାଗେ ଗୋଟିଏ ତର୍ପଣ ସାରିବା ପାଇଁ? ସାଂସାରିକ କ୍ଷେତ୍ରରେ 365।